କେଏଲ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକ, ଭାରତ 208 ରନରେ 8 ୱିକେଟ୍ ହରାଇଛି। ସମ୍ପୂର୍ଣ୍ଣ ଖବରଟି ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। କେଏଲ ରାହୁଲଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଏଠାରେ ଆରମ୍ଭ ହୋଇଥିବା ପ୍ରଥମ କ୍ରିକେଟ ଟେଷ୍ଟର ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା ଭାରତ 8 ୱିକେଟ୍ ବିନିମୟରେ 208 ରନ ସଂଗ୍ରହ କରିଛି। ବର୍ଷା ଯୋଗୁଁ 59 ଓଭର ଖେଳାଯିବା ସମ୍ଭବପର ହୋଇଥିଲା। ବାକି 4 ଦିନ 98 ଓଭର ଖେଳାଯିବ। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ବାଉନ୍ସ ପିଚ୍‌ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଯଶସ୍ୱୀ ଜୟସ୍ୱାଲ 17 ରନ କରିଥିବା ବେଳେ ରୋହିତ ଶର୍ମା 5 ରନ ଓ ଶୁଭମନ ଗିଲ୍ 2 ରନ କରି ଆଉଟ ହେବା ପରେ ବିରାଟ କୋହଲି ଓ ଶ୍ରେୟସ ଆୟର ଇନିଂସ ସମ୍ଭାଳିଥିଲେ। କୋହଲି 38 ଓ ଆୟର 31 ରନ କରି ଆଉଟ ହୋଇଥିଲେ। କେଏଲ ରାହୁଲ ଏହାପରେ ଦାୟିତ୍ୱପୂର୍ଣ୍ଣ ବ୍ୟାଟିଂ କରି ଗୋଟିଏ ପଟ ସମ୍ଭାଳି ରଖିଥିଲେ। ସେ 70 ରନ ଓ ମହମ୍ମଦ ସିରାଜ ଖାତା ନ ଖୋଲି ଅପରାଜିତ ଅଛନ୍ତି। ରବିଚନ୍ଦ୍ରନ ଅଶ୍ୱିନ 8 ରନ, ଶାର୍ଦ୍ଦୁଲ ଠାକୁର 24 ରନ, ଜସପ୍ରୀତ ବୁମରା 1 ରନ କରି ଆଉଟ ହୋଇଥିଲେ। କାଗିସୋ ରାବାଡା ଦକ୍ଷିଣ ଆଫ୍ରିକା ପକ୍ଷରୁ ସର୍ବାଧିକ 5 ୱିକେଟ୍ ଅଧିକାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାନ୍ଦ୍ରେ ବର୍ଗର 2ଟି ଓ ମାର୍କୋ ଜେନସେନ ଗୋଟିଏ ୱିକେଟ୍ ନେଇଥିଲେ।